କ'ଣ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଇବାକୁ କୌଣସି ବିଧାୟକ ଯାଇପାରୁନାହାନ୍ତି? ଏମାନଙ୍କର ଅବସ୍ଥା ସେଠି କ'ଣ ହେବ? ଇଏ ଲାଷ୍ଟକୁ ଟେଣ୍ଟ ବାନ୍ଧିବେ, ନହେଲେ ପାଣି ବୋତଲ ବୋହିବେ, ନହେଲେ ନାହିଁ ୟାଙ୍କର ସ୍ଥିତି ଆଉ କୌଣସି ନାହିଁ।
କାହାର ପାଣି? ଆଜ୍ଞା, ଆପଣ ପରିଚୟ ଦେଲେ।
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଜଣେ ସାଧାରଣ ନାଗରିକ ଏବଂ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଭାପତି।
ଆଜି ରାଜ୍ୟ ରାଜନୀତିରେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ଭୂମିକା ଗ୍ରହଣ କରେ, ପ୍ରମୁଖ ଭୂମିକା। ଆଜି ବିଜୟ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ବିଜେଡ଼ିରେ ମିଶିଛନ୍ତି ଏବଂ ବିଜୟ ମହାପାତ୍ର ମଧ୍ୟ ବିଜେପିରେ ଅଛନ୍ତି। କ'ଣ କହିବେ ସେ ନେଇ? ବିଗତ ଦିନରେ ମଧ୍ୟ ସେ ଅନେକ କଥା କହିଥିଲେ। କ'ଣ କହିବେ, ପାଟକୁରା ରାଜନୀତିର ଅବସ୍ଥା କ'ଣ ହେବ?
ଆମେ ଦେଖିବା, ପାଟକୁରା ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସିଏ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ ବାରମ୍ବାର ଯେତେଥର ସାଧାରଣ ନିର୍ବାଚନ ହୁଏ 2000 ମସିହା ପରଠୁ ଏଠି ସ୍ୱାଭିମାନର କଥା ଉଠେ ଏବଂ ବିଜୟ ମହାପାତ୍ର ଯିଏ ଅଛନ୍ତି ବିଜେପିରୁ ଲଢ଼େଇ କରନ୍ତି, ସେ ମଧ୍ୟ ସ୍ୱାଭିମାନର କଥା କହି ଲଢ଼େଇ କରନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତି। ଲୋକମାନଙ୍କ ପାଖରେ ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ମଧ୍ୟ ସେଠାରେ ଭଲ ଅଛି। ଏବଂ ଆମେ ଦେଖିବା ତାଙ୍କ ରାଜନୈତିକ କ୍ୟାରିୟରରେ ସିଏ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛି ବିଜୁ ଜନତା ଦଳ 2000 ମସିହାରେ, ଯେତେବେଳେ ସିଏ ନବୀନ ପଟ୍ଟନାୟକଙ୍କୁ ଆଣି ଯେତେବେଳେ ସରକାର କରିବାକୁ ଯେତେବେଳେ ଚାହୁଁଥିଲେ, ତାଙ୍କୁ ଧରି ଯେତେବେଳେ ଗୋଟି ଚାଳନା କରିବାକୁ ଚାହୁଁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଗୋଟି ଚାଳନା କରି ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିଥିଲେ। ତେବେ ତାର ବଦଲା ନେବା ପାଇଁ ଏବେ ସେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ି ଦଳକୁ ଛାଡ଼ିଛନ୍ତି ଏବଂ ଦେଖିବାକୁ ଗଲେ ସିଏ ଏବେ ବିଜେଡ଼ି ଦଳରେ ଯାଇକି ରିମୋଟ୍ କଣ୍ଟ୍ରୋଲ ଯେଉଁ କରିବାକୁ ଚାହୁଁଛନ୍ତି। ତେଣୁକରି ଶୁଣନ୍ତୁ, ବିଜୟ ମହାପାତ୍ର ସିନା ବିଜେପିରେ ଅଛନ୍ତି, କିନ୍ତୁ ତାଙ୍କ ପୁଅକୁ ସିଏ ବିଜେଡ଼ି ଛାଡ଼ିଛନ୍ତି।
ସେ ତ ବିଜେପିରେ ଅଛନ୍ତି।
ଯଦି ଛାଡ଼ିନାହାନ୍ତି ତେବେ ବାପ ପୁଅଙ୍କର ପଡ଼ୁନି। ଯଦି ବାପ ପୁଅଙ୍କର ପଡ଼ୁନି, ତେବେ ଯେତେବେଳେ ନିଜ ଘରେ ଯେତେବେଳେ ଅଶାନ୍ତି ରହୁଛି, ଯେତେବେଳେ କଳହ ଲାଗି ରହୁଛି, ସେ ଲୋକଙ୍କ କଥା କ'ଣ ବୁଝିବେ? ତେଣୁ ନିଜ ଘରର ସମାଧାନ ଆଗେ କରନ୍ତୁ, ତାପରେ ଯାଇ ଲୋକଙ୍କ ପାଖରେ ଯାଇ ଭୋଟ ମାଗିବେ। ଯିଏ ଲୋକ ଯେତେବେଳେ ନିଜ ପାରିବାରିକ ଘରେ ଯେତେବେଳେ ବାପା ସହିତ ପୁଅର ପଡ଼ୁନି, ପୁଅ ସହିତ ବାପାର ପଡ଼ୁନି, ତେବେ ଲୋକ କେମିତି ବିଶ୍ୱାସ କରିବେ ଯେ ଆମକୁ ଇଏ ନ୍ୟାୟ ଦେଇପାରିବ, ଆମର ଯେଉଁ ରହିଛି ନ୍ୟାଯ୍ୟ ଦାବି ରହିଛି ସିଏ ତାକୁ ପୂରଣ କରିବ?
ସମସ୍ୟା।
ତେଣୁକରି ଇଏ ପରିପ୍ରେକ୍ଷୀରେ ବିଜୟ ମହାପାତ୍ରଙ୍କର ଯେଉଁ ରହିଛି ଦଳୀୟ ଯେଉଁ ତାଙ୍କର ଯେଉଁ ପାରିବାରିକ କନ୍ଦଳ, ତାକୁ ଆଗେ ସମାଧାନ କରନ୍ତୁ, ତାପରେ ନିର୍ବାଚନକୁ ଓହ୍ଲାନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ସେ ଯେତେବେଳେ ବିଜେପିରେ ଥିଲେ ଅନେକ ଦଳ ମଧ୍ୟ ତିଆରି କରିଥିଲେ।
ଆପଣ ଦେଖିବେ ଯେତେବେଳେ ଅପମାନ ପାଇ ବିଜୁ ଜନତା ଦଳରୁ ସିଏ ବାହାରିଲେ, ସେତେବେଳେ ବିଭିନ୍ନ ଦଳ ତିଆରି କଲେ, ଯାହା ଫଳରେ କୌଣସି ଫଳପ୍ରଦ ହେଲା ନାହିଁ, ଚିଟପଟାଙ୍ଗ ହେଇ ପଇଲେ ଏବଂ ତାପରେ ବିଜେପି ଦଳରେ ମିଶିଲେ। ଯେଉଁ ପ୍ରତିଶୋଧ ନେବାର ଯେଉଁ ରହିଥିଲା ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ସେ ବାରମ୍ବାର ବାରମ୍ବାର ବିଜେଡ଼ି ସହିତ ଫାଇଟ୍ କଲେ। ଏବଂ ଦେଖିବେ ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ହେଉ କି ପାଟକୁରା ହେଉ, ଆପଣ ଦେଖିବେ ସେ ସିଧାସଳଖ ନବୀନ ପଟ୍ଟନାୟକ ସହିତ ଫାଇଟ୍ କରିଥିଲେ।
ଆଜି ପର୍ଯ୍ୟନ୍ତ ମଧ୍ୟ ଫାଇଟ୍ କରୁଛନ୍ତି।
ସେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନୁହଁ, ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ତାଙ୍କର ସାମ୍ନା ହୁଏ ଏବଂ ସେ ବିଜୁ ଜନତା ଦଳ ଠାରୁ ପରାସ୍ତ ହୁଅନ୍ତି। ତେଣୁ ଇଏ ଅପମାନ ପାଇ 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 ଇଏ ଏବେ କ'ଣ ପାଇଁ ନିଜ ପୁଅକୁ, ଯେତେବେଳେ ପୁଅ କହୁଛି ଯେ ବାପା କଥାରେ ମୁଁ ଚାଲିଛି, ବାପା ଯାହା କହିବେ ମୁଁ ସେୟା କରିବି, ତେବେ ବାପା କ'ଣ କହିଛନ୍ତି ଯେ ତୁ ବିଜେଡ଼ିରେ ଯାଇକି ମିଶି? ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବେ ଯାହା ଲାଗୁଛି ତାଙ୍କର ପାରିବାରିକ ସ୍ଥିତି ଭଲ ନାହିଁ ଏବଂ ସିଏ ଯେଉଁ ବିଜୟ ମହାପାତ୍ରଙ୍କ ପୁଅ ଯିଏ ଅଛି, ସିଏ ବାପାଙ୍କ କଥାରେ ପରିଚାଳିତ ହେଉନି, ସିଏ ଯାଇକି ବିଜେଡ଼ିରେ ମିଶିକି ଏଠି ସମ୍ପୂର୍ଣ୍ଣ ରୂପେ ଦଳୀୟ କନ୍ଦଳ ନୁହେଁ, ପାରିବାରିକ କନ୍ଦଳ ଚାଲିଛି।